ଭଗବାନ ଧରୁଆଙ୍କର ଚାକିରି କାଳ ଶେଷ ହୋଇଛି। ତାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ସଭାପତି ରଘୁନାଥ ବାଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଧରୁଆ ଦୀର୍ଘ 30 ବର୍ଷ ଧରି କେନ୍ଦୁପତ୍ର ବିଭାଗରେ କାର୍ଯ୍ୟ କରୁଥିବା ବେଳେ କର୍ମଚାରୀଙ୍କ ମଧ୍ୟରେ ସୁସମ୍ପର୍କ ରଖିବା ସହିତ ପରସ୍ପର ମିଳିମିଶି କାମ କରୁଥିଲେ ବୋଲି ଉପସ୍ଥିତ କର୍ମଚାରୀ ସଂଘର ଉପସ୍ଥିତ ସଦସ୍ୟମାନେ ମତବ୍ୟକ୍ତ କରିଥିଲେ। ତାଙ୍କୁ ଉପଢୌକନ ଦେଇ ସ୍ୱାଗତ ଜଣାଇବା ସହ ତାଙ୍କର ସୁସ୍ଥ ନିରାମୟ ଜୀବନଯାପନ, ଦୀର୍ଘାୟୁ କାମନା କରାଯାଇଥିଲା। ଏଥିରେ ପାଟଣାଗଡ଼ କେନ୍ଦୁପତ୍ର ବିଭାଗର ରେଞ୍ଜର ଜଗନ୍ନାଥ ଦାସ, ଫରେଷ୍ଟର ପ୍ରିୟବ୍ରତ ସାହୁ, ଅରୁଣ ଛୋରା, କେନ୍ଦୁପତ୍ର ସଂଘ ସମ୍ପାଦକ ଲଳିତ ମଲ୍ଲିକ, ଗିରିରାଜ ଭୋଇ, ଘନ ଭୁଏ, ସଂଘ ଉପସଭାପତି ରଘୁନାଥ ବାଗ, ପଞ୍ଚାନନ ଧରୁଆ, ରମେଶ ଧରୁଆ, କୀର୍ତ୍ତନ ବରିହା, ଭୋଜରାଜ ବରିହା, କୁଞ୍ଜବିହାରୀ ସାହୁ, ରଘୁ ଭୋଇ, ପୂର୍ଣ୍ଣ ବରିହାଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ସଂଘର ସମ୍ପାଦକ ଗିରିରାଜ ଭୋଇ ସଭା ପରିଚାଳନା କରିଥିବା ବେଳେ ଲଳିତ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ପାଟଣାଗଡ଼ରୁ କଞ୍ଜର ମୁନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।